2029 ପାଇଁ ବିଜେପିର ପ୍ରସ୍ତୁତି। ଆଜିଠୁ ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ଆରମ୍ଭ ହେଲା। ପଦାଧିକାରୀ ବୈଠକ ଅପରାହ୍ନ 2:30ରେ କାର୍ଯ୍ୟକାରିଣୀକୁ ଉଦ୍ଘାଟନ କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଦଳର ଆଗାମୀ ରଣନୀତି ଉପରେ ହେବ ଆଲୋଚନା। ଧର୍ମଶାଳାରେ ଖଣି ଖାଇଗଲେ ମାଫିଆ। ବିଶାଳ ପାହାଡ଼ ଏବେ ପଥର ମୁଣ୍ଡିଆ। ବିଗୁଡ଼ିଛି ପରିବେଶ ସନ୍ତୁଳନ। ସ୍ଥାନୀୟ ବିଧାୟକଙ୍କ ହସ୍ତକ୍ଷେପ ପରେ ଖଣି ବିଭାଗର ରେଡ୍। ଖୋଲିବ କଳାପଥର କେଳେଙ୍କାରୀର ଗୁମର। ବଙ୍ଗୋପସାଗରରେ ଘନୀଭୂତ ହୋଇଛି ସୁଦୃଶ୍ୟ ଲଘୁଚାପ। ଆସନ୍ତା 3 ଘଣ୍ଟା ପାଇଁ 8 ଜିଲ୍ଲାକୁ ସତର୍କ ସୂଚନା। ବିଜୁଳି ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା। ଆଜିଠୁ 22 ତାରିଖ ଯାଏ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ୟୁପି ଷ୍ଟାଇଲରେ ଓଡ଼ିଶାର ଅପରାଧୀଙ୍କ ଘର ଉପରେ ବୁଲିବ ବୁଲଡୋଜର। ରାଜସ୍ୱ ମନ୍ତ୍ରୀଙ୍କ ବୟାନ ପରେ ଉତ୍ତରାଞ୍ଚଳ ଆଇଜିଙ୍କ କଡ଼ା ନିର୍ଦ୍ଦେଶ। ଏସ୍ପିଙ୍କୁ କହିଲେ, ସଂଗଠିତ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କର, ଆଇନ ଅନୁସାରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସାବାଡ଼ ହେବେ ଚାଉଳ ଚୋର। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସରକାରଙ୍କ କଡ଼ା ଆଭିମୁଖ୍ୟ। କାହିଁକି କମୁଛି ଚାଉଳ? ଆରମ୍ଭ ହେଲା ଖୋଳତାଡ଼। ତଦନ୍ତ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ଚାଉଳ ବୋଝେଇ ଟ୍ରକରେ ଲାଗିବ ଜିପିଏସ୍, ଗୋଦାମ ଘରେ ଲାଗିବ ସିସିଟିଭି। ଏବଂ ଆଜି ନୀଳକନ୍ଦରକୁ ବାହୁଡ଼ିବେ ନୀଳାଦ୍ରିପତି। ମା ଲକ୍ଷ୍ମୀ ସାନ୍ତାଣୀଙ୍କୁ ରସଗୋଲା ଖୁଆଇ କରିବେ ମାନଭଞ୍ଜନ। ନିର୍ଦ୍ଧାରିତ ସମୟ ପୂର୍ବରୁ ପହଣ୍ଡି ସାରିବାକୁ ପ୍ରସ୍ତୁତି। କାଲିଠୁ ଆନନ୍ଦ ବଜାରରେ ମିଳିବ ଅବଢ଼ା। ଆଜି ଓଡ଼ିଶା ପାଳୁଛି ରସଗୋଲା ଦିବସ।